ମନ୍ଦିର। ଜୟ ଜଗନ୍ନାଥ। ସକାଳର ଭ୍ୟୁ, ସକାଳୁ ସକାଳୁ ପୁରା ଗାଡ଼ି ବି ନାହିଁ, ପୁରା ସୁନସାନ ରାସ୍ତା। ଆଉ ଆମେ ସକାଳୁ ଗାଧୋଇ ପାଧେଇକି ମନ୍ଦିର ବାହାରିଲୁ। ଦେଖନ୍ତୁ, ସବୁ ଉଠିକି ତାଙ୍କ ନିତ୍ୟକର୍ମରେ ଲାଗିଛନ୍ତି। ଆଉ ମୁଁ, ଭାଉଜ, ମୋ ଝିଅ ହେଇକି ଚାଲିଲୁ ଆମେ। ଦେଖିବା ଚାଲନ୍ତୁ ମନ୍ଦିରରେ କେମିତି କ'ଣ ଚାଲିଛି ସବୁ ମୁଁ ଦେଖେଇବି। ସାଙ୍ଗମାନେ, ସକାଳ ପାଇଲାଣି, ଆମେ ଟିକେ ଆଜି ଉଠିବାର ଲେଟ୍ ହେଇଗଲା। ଆଉ ପାଖେ ଦେଖନ୍ତୁ ମା ଦୁର୍ଗା ମନ୍ଦିର, ପୂଜା ହେଲାଣି ମା ଟିକେ ପୂଜା ହେଉଛି। ସୌଭାଗ୍ୟନଗର ସେ ଟିକେ ଆମ ଗାଁଠୁ ଦୂର ତ, ସେଥିପାଇଁ ତାଙ୍କର ଏକୁଟିଆ, କିନ୍ତୁ ଆମ ସହିତ ମେଲଣ ହୁଏ ଏକା ସାଙ୍ଗେ। ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖକୁ ଆସିଗଲୁ। ହଁ, କିଣିକି ନେବେ କାଲି ଭସାଇବା ପାଇଁ।
କିଣିବୁ।
ତ ଫାଇନାଲି ଆମେ ମନ୍ଦିରକୁ ଆସିଗଲୁ। ଆଉ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଲାଗିଛି। ଯେହେତୁ ଆଜି ବଡ଼ ଓଷା, ସେଥିପାଇଁ ପ୍ରବଳ ଭିଡ଼। ତ ଚାଲନ୍ତୁ ଆମେ ଏଠି ଭୋଗ କିଣିବା, ଏଠି ଭୋଗ କିଣିବା ଚାଲ। ଭୋଗ ଦିଅ। ଦେଖନ୍ତୁ ବାବାଙ୍କର ଆଜି ମନ୍ଦିରରେ କେତେ ଭକ୍ତ ଶ୍ରଦ୍ଧାଳୁ। ଆଉ ପାଖେ ଭାଉଜ ଭୋଗ କିଣୁଛନ୍ତି। ଦେଖନ୍ତୁ ବାବାଙ୍କ ମନ୍ଦିରରେ କେତେ ଭିଡ଼ ଲାଗିଛି। ମା ତାରିଣୀଙ୍କ ମନ୍ଦିର ଆଉ ପାଖେ ବାବାଙ୍କ ମନ୍ଦିର। ସମସ୍ତେ ଗଲେଣି, ଆମେ ଟିକେ ଲେଟ୍ ହେଇଗଲା ଆଜି, ସକାଳ ହେଇଗଲା ଆମେ ଆସିଲୁ, ସେଥିପାଇଁ ସମସ୍ତେ ପୂଜା କରିକି ଗଲେଣି। ଆମର ଲାଷ୍ଟ ପାଳି ପଡ଼ିଗଲା। ଚାଲନ୍ତୁ ପୂଜା କରିବା। ଦୀପ ଲଗା। ରୁହ, ରୁହ। ରୁହ।
ଗୋଟେ ଲଗେଇ।
ତାରି ଲଗାଉଛି। କେତେ ଶ୍ରଦ୍ଧାଳୁ ବାବାଙ୍କର। ରଖିକି ଲିଭି ଗଲା, ଲଗେଇଦେ। ଭାଉଜ ଗଲେଣି ଭିତରକୁ, ଏବେ ଆମେ ବି ଯିବା। ଦେଖନ୍ତୁ। ପୂଜା ଏଠି ବାବା ଭଗବାନ ଅଛନ୍ତି। ହଁ। ଗଲୁ। ଜାଣିଲା। ଇଆଡ଼େ ବୁଲ, ଇଆଡ଼େ ବୁଲ।
ରାସ୍ତା ପୁରା ଭିଡ଼। କ'ଣ ହେଲା, ସକାଳ ପାଇଲାଣି। ଆମେ ପୁରା ରାତିରୁ ଆସିଥିଲୁ, ଆପଣମାନେ ଦେଖିଥିବେ। ଟିକେ ଲେଟ୍ ହେଇଗଲା। ତ ଯେହେତୁ ଆଜି ବଡ଼ ଓଷା, ତ ଦେଖନ୍ତୁ ମନ୍ଦିର ପୁରା ଭିଡ଼ ଆଉ କେତେ ଶ୍ରଦ୍ଧାଳୁ ଦେଖନ୍ତୁ। ଏ ପାଖେ ପ୍ରସାଦ ସେବନ ବି ହେଉଛି। ଏଠି ସବୁ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ବଡ଼ ଓଷାକୁ ପ୍ରସାଦ ସେବନ। ଆଉ ଏ ପାଖେ ଦେଖନ୍ତୁ ପୂଜା କରୁଛନ୍ତି। ଏ ପାଖେ ବାବା ମାନେ ନିଜେ ଇଏ ହେଇଥିଲେ, କ'ଣ ଉଭା ହେଇଥିଲେ। ଆଉ ଏ ପାଖେ ଦେଖନ୍ତୁ ମୋ ସାନ ଝିଅ, ମା ଆମେ ଆସିଲେଣି, ପୂଜା ଚାଲିଛି ଏ ପାଖେ। ଆଉ ବଡ଼ ଓଷା ପାଇଁ ପ୍ରବଳ ଗହଳି, ମନ୍ଦିର ବା ଲାଇନ୍ ଲାଗିଛି। ଏବେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ମନ୍ଦିର ପ୍ରବଳ ଭିଡ଼। ଆଉ ବାବା ଦେଖନ୍ତୁ, ପୂଜା ଚାଲିଛି। ନା। ଭଗବାନ ଗଣେଶ। ଆଉ ପାଖେ ଭଗବାନ ଅଛନ୍ତି। ଯେହେତୁ ମୁଁ ବହୁତ ଦିନ ଆସିନଥିଲି, ସେଥିପାଇଁ ମନ୍ଦିର ବୁଲୁଛି। ଶିବ ଠାକୁର ଅଛନ୍ତି ଦେଖନ୍ତୁ। ଆଉ ପାଖେ ପୂଜା ଚାଲିଛି, ଭିତରେ ନନା ଅଛନ୍ତି। ତ ଚାଲନ୍ତୁ। ନା, ପୂଜା କରୁଛୁ। ତ ଆମେ ବାହାରିଲୁ ମନ୍ଦିରରୁ ଏବେ ଦର୍ଶନ ସାରିକି। ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ ମନ୍ଦିର ଆଜି ପୁରା ଚଳଚଞ୍ଚଳ, ଯେହେତୁ ବଡ଼ ଓଷା ସେଥିପାଇଁ। ଆଉ ଆମେ ସମସ୍ତେ ଆସିଥିଲୁ, ଯାଉଛୁ ଏବେ। ଆଉ ଏପାଖେ ଦେଖନ୍ତୁ ଲକ୍ଷ୍ମୀ ମନ୍ଦିର ସବୁ ଭିଡ଼ ବି। ଚାଲନ୍ତୁ ଯିବା।